ଜଙ୍ଗଲ ମଧ୍ୟରେ ନିଆରା ଢଙ୍ଗରେ ଗର୍ଭଣା ସଂକ୍ରାନ୍ତି ପାଳନ କରନ୍ତି ବନବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ଅଗନାଗ୍ନି ଜଙ୍ଗଲ ମଧ୍ୟରେ ଅନନ୍ୟ ଓ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଗର୍ଭଣା ସଂକ୍ରାନ୍ତି। ଆଡ଼େଣୀଗଡ଼ଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି ପୋଢ଼ହୋଳ ସଂରକ୍ଷିତ ଜଙ୍ଗଲ। ସେହି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଛି ନାଉନଡଙ୍ଗା ନାମକ ଏକ ମନୋରମ ସ୍ଥାନ। ପୋଢ଼ହୋଳ ନାମରେ ଅଙ୍କାବଙ୍କା ହୋଇ ବହି ଯାଇଥିବା ପାହାଡ଼ି ଝରଣା ସେଠାରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଦୁଇ ଶାଖାର ମଧ୍ୟବର୍ତ୍ତୀ ସ୍ଥଳଭାଗକୁ ନାଉନଡଙ୍ଗା କୁହାଯାଏ। ଏଠାରେ ଲୋକେ ଉଜାଗର ହୋଇ ସାରା ରାତି ନାମ ସଂକୀର୍ତ୍ତନ, ହୋମଯଜ୍ଞ ଓ ଭାଗବତ ପାଠ କରି ପାଳିଥାନ୍ତି ଗର୍ଭଣା ସଂକ୍ରାନ୍ତି। କରିଥାନ୍ତି ସାମୂହିକ ପ୍ରସାଦ ସେବନ। ଲୋକଙ୍କ ବିଶ୍ୱାସ ଅନୁଯାୟୀ ନାଉନଡଙ୍ଗା ଝରଣାର ଉଭୟ ଧାରର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରାଚୀନ କାଳରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ଗର୍ଭଣା ସଂକ୍ରାନ୍ତି ଦିନରେ ଏଠାରେ ଉଜାଗର ରହି ନାମ ସଂକୀର୍ତ୍ତନ ଓ ଭାଗବତ ଶ୍ରବଣ କଲେ ନିଜର ମନୋବାଞ୍ଛା ପୂରଣ ହୋଇଥାଏ।
ଆଜକୁ ପାଖାପାଖି 40 ବର୍ଷ ହେବ। ପ୍ରଥମେ ଥିଲେ ଆମର ମଣ୍ଡଳ ଦେଇ ପର୍ବତରେ, ସେଠି ଗାଁ ଗ୍ରାମବାସୀ ଯାଇକି ପଞ୍ଚାୟତର ଲୋକମାନେ ଯାଇ ସେଠି ପୂଜାପାଠ କରୁଥିଲେ। ତାପରେ ସ୍ଥାନାନ୍ତର ଯୋଗୁଁ ବର୍ତ୍ତମାନ ଏ ଜାଗାରେ ଆସି ନାଉନଡଙ୍ଗା ଏ ଜାଗାରେ ବର୍ତ୍ତମାନ ପୂଜାପାଠ ଚାଲିଛି। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି, ଜଙ୍ଗଲ ପାହାଡ଼ରେ ଋଷିମୁନିଙ୍କର ଆଶ୍ରମ, ସେମାନେ ଋଷିମୁନିମାନେ ଜଙ୍ଗଲ ପାହାଡ଼ରେ ରହନ୍ତି। ସେ ତପସ୍ୟାରେ ଆମେ ରତ ହୋଇ ଆଜକୁ ପ୍ରତିବର୍ଷ ଆମର ଦୀର୍ଘ 40 ବର୍ଷ ହେଲା ଗର୍ଭାଣ ସଂକ୍ରାନ୍ତି ଦିନ ରାତ୍ର ଉଜାଗର ହୋଇ ଋଷିଙ୍କ ଆଶ୍ରମରେ ଆସି ତାଙ୍କ ସହିତ ଆମେ ତପସ୍ୟା କରି ଭଗବତ ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛୁ।
ଆପଣଙ୍କ ନାଁ?
ହରେକୃଷ୍ଣ ରଥ।
ଗର୍ଭଣା ସଂକ୍ରାନ୍ତି ବା ତୁଳା ସଂକ୍ରାନ୍ତି, ଏହି ସଂକ୍ରାନ୍ତିଟା ଆମର ପୂର୍ବପୁରୁଷରୁ ପାଳି ଆସୁଥିଲେ। ଆମେ ମଧ୍ୟ ଆଜକୁ 40 ବର୍ଷ ହେଲା ପାଳି ଆସୁଛୁ। ହେଲେ ଏଇ ସଂକ୍ରାନ୍ତିଟାକୁ ଆମର ଏଇ ଜଙ୍ଗଲ ଭିତରେ ଯେଉଁ ସୁନ୍ଦର ପରିବେଶ, ଝରଣା ବୋହିଯାଉଛି, ଏଇ ପରିବେଶ ଭିତରେ ଜାଗାଟାକୁ ସିଲେକ୍ଟ କରିଥିଲେ ବୁଢ଼ାମାନେ। ତେଣୁ ତାଙ୍କରି ପରମ୍ପରା ଅନୁଯାୟୀ ଏଇ ଜାଗାରେ ଆମେ ପାଳନ କରୁଛୁ। ଏହାର ଅର୍ଥ ଯେ ପ୍ରତ୍ୟେକ ବ୍ୟକ୍ତି ଏଇଠିକି ଯେଉଁମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ସେହି ପରମ୍ପରାଟା ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କର ଲାଗି ରହିଛି।
ଆପଣଙ୍କ ନାଁଟା?
ଶ୍ରୀକର ନାୟକ।